ବନ୍ଧୁଗଣ, ଆମ ପରିବେଶରେ ବିଭିନ୍ନ ପ୍ରକାର ତଥ୍ୟ ଲୁଚି ରହିଛି, ଯେଉଁ ତଥ୍ୟ ଗୁଡ଼ିକ ଆମେ କିଛି ପଶୁପକ୍ଷୀମାନଙ୍କ ଠାରୁ ପାଇଥାଉ। ସେ ପଶୁପକ୍ଷୀମାନଙ୍କ ଦ୍ୱାରା ଆମେ ଆମ ପରିବେଶରେ ଶୁଭ ଅଶୁଭର ସଂକେତ ମଧ୍ୟ ପାଇଥାଉ। ସେଇ ସଂକେତ ଆମର ତତ୍ତ୍ୱକୁ ପୂରଣ କରିଥାଏ। ଆମେ ଏହି ପରିବେଶରେ ଥିବା ପଶୁପକ୍ଷୀମାନଙ୍କର ଗୁଣକୁ, ତାଙ୍କର ବ୍ୟବହାରକୁ ଦେଖି ମଧ୍ୟ ଆମେ ସେ ଦେଉଥିବା ଶୁଭ ଅଶୁଭର ସଂକେତକୁ ଜାଣିପାରନ୍ତି ନାହିଁ। ଆସନ୍ତୁ ବନ୍ଧୁଗଣ, ସେଇ ପଶୁମାନଙ୍କୁ ଆମେ ଦେଖିବା, କେଉଁ ପଶୁ ପକ୍ଷୀମାନଙ୍କ ଦ୍ୱାରା ଆମେ କେଉଁ ସଂକେତ ପାଇଥାନ୍ତି ଏବଂ ଆମେ ସିଧାସଳଖ ଭାବରେ ବୁଝିଯିବା ଯେ ଏହି ପଶୁ କିମ୍ବା ଏହି ପକ୍ଷୀ ଦେଖିଲେ ଆମର ଆଜି ଅଶୁଭ କିମ୍ବା ଶୁଭ ହୋଇବ ବୋଲି ଆମେ ନିଶ୍ଚିନ୍ତ ହୋଇଯିବା। ଆସନ୍ତୁ ବନ୍ଧୁଗଣ, ଆମେ ଏଇ ଭିଡ଼ିଓରେ ଦେଖିବା ଯେ କେଉଁ ପଶୁ ପକ୍ଷୀଙ୍କ ଦ୍ୱାରା ଆମେ ଶୁଭ ଏବଂ ଅଶୁଭର ସଂକେତ ପାଇଥାଉ। ଭିଡ଼ିଓଟି ଦେଖିବା ଆଗରୁ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ର ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ବନ୍ଧୁଗଣ, ଦେଖିବା ଆଜିର ଭିଡ଼ିଓ। ଆପଣଙ୍କ ଘରେ ଯଦି ଦୁଇଟି ବିଲେଇ କଳି ଝଗଡ଼ା ଲାଗିବାର ଦେଖୁଛନ୍ତି, ତାହେଲେ ଆପଣ ସୁନିଶ୍ଚିତ ହେଇଯାଆନ୍ତୁ ଯେ ଆପଣଙ୍କର ପଡ଼ୋଶୀ ସହିତ କିମ୍ବା ଆପଣଙ୍କର ଘର ସହିତ କାହାରି ମତାନ୍ତର ହୋଇପାରେ ବା କଳି ଝଗଡ଼ା ସୃଷ୍ଟି ହୋଇପାରେ। ଏହା ସେମାନଙ୍କ ଠାରୁ ସଂକେତ ମିଳୁଛି। ଦ୍ୱିତୀୟରେ ଦେଖନ୍ତୁ, କୁକୁର। ଯଦି ଆପଣଙ୍କ ଘର ସାମ୍ନାରେ କୁକୁରଟି ବହୁତ ଜୋରସେ କାନ୍ଦେ, ତାହେଲେ ଆପଣ ଜାଣିଯାଆନ୍ତୁ ଯେ ଆପଣଙ୍କ ଘରେ ବିପଦ ମାଡ଼ି ଆସୁଛି କିମ୍ବା ଆପଣଙ୍କ ଘର କିମ୍ବା ପରିବେଶରେ କାହାର ମୃତ୍ୟୁ ହେବା ସହିତ ତାଙ୍କର ଏହି ଅଶୁଭ ଲକ୍ଷଣଟି ଜଡ଼ିତ ହେଉଛି। ପରବର୍ତ୍ତୀ ଦେଖିବା ବନ୍ଧୁଗଣ, ଯଦି ଗାଈ ଆପଣଙ୍କର ଘର ଆଗରେ ବୋବାଳି କରିଥାଏ ବହୁ ବହୁ ଜୋରରେ, ତେବେ ଆପଣ ଜାଣି ନିଅନ୍ତୁ ଯେ ଆପଣଙ୍କ ଘରକୁ ମାତା ଲକ୍ଷ୍ମୀଙ୍କର ପ୍ରବେଶ ହେବ ଏବଂ ଆପଣଙ୍କର ଧନ ଧାନ୍ୟରେ ପୂରଣ ହୋଇଯିବ। ଚାଲନ୍ତୁ ବନ୍ଧୁଗଣ, ଆମେ ଜାଣିବା ପରବର୍ତ୍ତୀ ପଶୁ ଯାହା ଆମକୁ ଅନେକ ସଂକେତ ଦେଇଥାଏ, ସେ ହେଉଛି ବିଛା। ଯଦି ଆମେ ଘରେ ବିଛା ଦେଖୁଛନ୍ତି, ତାହେଲେ ଆମେ ଜାଣିଯିବା ଯେ ଆମ ଘରେ ବିଶୃଙ୍ଖଳାର ସୃଷ୍ଟି ହେବାର ଅଛି, କଳି ଝଗଡ଼ା ସୃଷ୍ଟି ହେବାର ଅଛି। ତେଣୁ ଯଦି ଆମେ ଗୋଟିଏ ଲାଇନରେ ବିଛା ଦେଖୁଛନ୍ତି, କଳା ବିଛା ଯଦି ଆମେ ଗୋଟିଏ ଲାଇନରେ ଦେଖୁଛନ୍ତି, ତାହେଲେ ବୁଝିଯିବା ଯେ ବିପଦ ଆମ ଘରକୁ ମାଡ଼ି ଆସୁଛି। ଏବଂ ଯଦି ଆମେ ଦେଖୁଛନ୍ତି ହଳଦିଆ ରଙ୍ଗର ବିଛା ଘରେ, ତାହେଲେ ଆପଣ ବୁଝିଯିବେ ଯେ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ପ୍ରବେଶ ହେବାର ଅଛି ଏବଂ ଆପଣଙ୍କ ଘରେ ଶାନ୍ତି ଶୃଙ୍ଖଳା ସହିତ ଆପଣଙ୍କର ଧନରତ୍ନ ଭରିଯିବାର ଅଛି। ଏବଂ ଆପଣ ଯଦି ଆପଣଙ୍କ ଘରେ ଦେଖୁଛନ୍ତି କଳା ପିମ୍ପୁଡ଼ି ଗୋଟେ ଜାଗାରେ ଠୁଳ ହୋଇ ରହିଛନ୍ତି, ତାହେଲେ ଆପଣ ବୁଝିଯିବେ ଯେ ଆପଣଙ୍କ ଘରକୁ ଧନରତ୍ନ ଆସିବାର ଅଛି। ତାହା ସହିତ ଆପଣଙ୍କର କଳି ଝଗଡ଼ା ନ ହୋଇ ସୁଖ ସମୃଦ୍ଧିରେ ଆପଣଙ୍କ ପରିବାର ରହିବ। ଯଦି ଆପଣ ଦେଖୁଛନ୍ତି ଲାଲି ପିମ୍ପୁଡ଼ି ଘରେ ଧାଡ଼ି ହୋଇଯିବାର, ତାହେଲେ ଆପଣ ସେଥିରୁ ବୁଝିଯାଆନ୍ତୁ ଯେ ଆପଣଙ୍କ ଘରେ ମତାନ୍ତର ହେବାର ଅଛି, ଝଗଡ଼ା ସୃଷ୍ଟି ହେବାର ଅଛି, ଆପଣଙ୍କ ଘରେ ବିବାଦ ସୃଷ୍ଟି ହେବାର ଅଛି। ବନ୍ଧୁଗଣ, ଆପଣଙ୍କ ଘରେ ଯଦି ଚୁଚୁନ୍ଦ୍ରା ଦେଖୁଛନ୍ତି, ତାହେଲେ ସୁନିଶ୍ଚିତ ହେଇଯାଆନ୍ତୁ ଯେ, ଜାଣିଯାଆନ୍ତୁ ଯେ ଆପଣଙ୍କ ଘରକୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆସୁଛି, ମାତା ଲକ୍ଷ୍ମୀଙ୍କର ସୁପ୍ରଭାବ ପଡ଼ୁଛି ଏବଂ ଆପଣଙ୍କର ଧନରତ୍ନ ଆପଣଙ୍କ ଘରକୁ ଆସୁଛି। ଆପଣ କୌଣସି କାମରେ ଯାଉଥିବା ସମୟରେ ଯଦି ଆପଣଙ୍କର ଡାହାଣ ହାତ ଦେଇ ସାପଟି ଅତିକ୍ରମ କରିଯାଏ, ତାହେଲେ ଆପଣ ଜାଣିବେ ଯେ ଆପଣ ଯେଉଁ କାମରେ ଯାଉଛନ୍ତି ସେ କାମ ଶୁଭ ହିଁ ହେବ। ଯଦି ବାମ ହାତ ଦେଇ ଚାଲିଯାଏ, ତାହେଲେ ଆପଣ ସତର୍କ ହେଇଯିବେ ଏବଂ ଦେଖି ଚାହିଁ ଆପଣଙ୍କର କାର୍ଯ୍ୟକୁ ସମାଧାନ କରିବେ। କାଉ ଦ୍ୱାରା ମଧ୍ୟ ଆମେ କିଛି ସଂକେତ ପାଇଥାଉ। ଯେତେବେଳେ କାଉ ପୂର୍ବ ଦିଗକୁ ରାବୁଥାଏ ଅନାଇ, ତେବେ ଆମେ ଜାଣିଯିବା ଯେ ଶୁଭ ସଂକେତ ଆମକୁ ମିଳୁଛି। ଯଦି ପଶ୍ଚିମ ଦିଗକୁ ରାବୁଥାଏ, ତାହେଲେ ଆମର କିଛି ଅଶୁଭ ସଂକେତ ବୋଲି ଆମେ ତାକୁ ମାନିବା। ଯଦି କାଉ ଉତ୍ତର ଦିଗକୁ ଅନାଇ ରାବୁଛି, ତାହେଲେ ସୁନିଶ୍ଚିତ ହେଇଯିବ ଯେ କେଉଁ ନାରୀ ସହିତ ଆପଣଙ୍କର ମତାନ୍ତର ହେବାର ଅଛି। ଯଦି ଦକ୍ଷିଣ ଦିଗକୁ ଚାହିଁ ରାବୁଛି, ତାହେଲେ ଆପଣଙ୍କୁ ଶୁଭ ସଂକେତ ମିଳିବାର ଅଛି। ମୁଁ ଆଶା କରୁଛି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି।